ନାରୀ ନେତ୍ରୀ ତଥା ସମାଜସେବୀଙ୍କ ମହାନତା। ହଁ ଆଜ୍ଞା, ଆଜି ଏମିତି ଏକ ନାରୀ ନେତ୍ରୀ ତଥା ସମାଜସେବୀଙ୍କ କଥା କହୁଛୁ ଯେ ଯିଏକି ତାଙ୍କ ମହାନତାର ଉଦାହରଣ ଏଠି ଦେଖିବାକୁ ମିଳୁଛି। ସେ ଦୀନ ଦରିଦ୍ରର ବନ୍ଧୁ, ଦୁଃଖୀ ରଙ୍କିଙ୍କ ସାଥୀ। ସେ ଆଉ କେହି ନୁହନ୍ତି, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆଖୁଆପଦା ଗ୍ରାମର ନାରୀ ନେତ୍ରୀ ତଥା ସମାଜସେବୀ ଭାବରେ ଜଣାଶୁଣା ଶ୍ରୀମତୀ ସୁଜାତା ଜେନାଙ୍କ କଥା। ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସୁଥିବା ସୁଜାତା ଜେନା, ସେ କରୋନା ହେଉ କି କେଉଁ ଗରିବ ଝିଅର ଅଭାବ କାରଣରୁ ବିବାହ ହୋଇପାରୁନି, କି କେଉଁ ଗରିବ ପିଲା ପଇସା ଅଭାବରୁ ପାଠ ପଢ଼ିପାରୁନି, କିମ୍ବା ଗରିବ ଲୋକଟିଏ ପଇସା ଅଭାବରୁ ଶୁଦ୍ଧକ୍ରିୟା ହୋଇପାରୁନି, ଆଉ କିଏ କ୍ୟାନ୍ସର, କିଡନୀ ଫେଲ୍ ରୋଗୀ ପଇସା ଅଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି, ଗଣମାଧ୍ୟମ ହେଉ କିମ୍ବା ସୋସିଆଲ ମିଡିଆ, ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇବା ସହ ନିଜେ ଆସି ପହଞ୍ଚି ଯାଇଥାନ୍ତି ତାଙ୍କ ଘରେ। ଘର ପରିବାରକୁ ସାନ୍ତ୍ୱନା ଦେବା ସହ ତାଙ୍କ ଦୁଃଖ ସୁଖ ଭଲମନ୍ଦ ପଚାରି ବୁଝିଥାନ୍ତି। ଆଜି ଏମିତି ଏକ ଖବର ସୋସିଆଲ ମିଡିଆରେ ଦେଖିବା ପରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତ ଗୁଣପୁର ଗ୍ରାମର ରାଜେଶ ଦାସଙ୍କ ଘରେ ପହଞ୍ଚିଥିଲେ। ରାଜେଶ ଓ ତାଙ୍କ ପରିବାରବର୍ଗଙ୍କୁ ଆଶ୍ୱାସନା ଦେବା ସହ କିଛି ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି ସମାଜସେବୀ ସୁଜାତା ଜେନା। ରାଜେଶଙ୍କର ଦୁଇ ଗୋଟି କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଡାକ୍ତର ତାଙ୍କୁ କହିଛନ୍ତି ଅନ୍ୟ କାହାର କିଡନୀ ନିଜ ଦେହରେ ପ୍ରତିରୋପଣ କରିବାକୁ। ହେଲେ ଏ ବାବଦକୁ ଖର୍ଚ୍ଚ ହେବ 30ରୁ 40 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ପରିବାର କହିଲେ ଘରେ ରୋଗିଣା ବାପା, ମା, ସ୍ତ୍ରୀ ଏବଂ 3 ବର୍ଷର କୁନି ପିଲାଟିଏ। ଜମିବାଡ଼ି କିଛି ବି ନାହିଁ। ମା ଆଶାକର୍ମୀ ହୋଇଥିବାରୁ ସେଥିରେ ତାଙ୍କର ଯାହା ରୋଜଗାର ହୁଏ ପରିବାର ଚାଲେ। ରାଜେଶ ମଧ୍ୟ ବିଦେଶ ଯାଇ କାମ କରି କିଛି ପଇସା ପରିବାରକୁ ସାହାଯ୍ୟ କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା କିଏ ବା ଜାଣେ, କାହା ଭାଗ୍ୟରେ କ'ଣ କେତେବେଳେ ଘଟିଯିବ, ସବୁ ସେହି ଉପରବାଲା ହାତରେ। ରାଜେଶ ପ୍ରଥମେ ଦେହ ଅସୁସ୍ଥ ହେବାରୁ ସେ ମେଡିକାଲ ଯାଇ ଦେଖାଇଥିଲେ। ସବୁ ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରିବାର ଲୋକଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ମୁଣ୍ଡରେ ବଜ୍ର ପଡ଼ିଗଲା। କରିବେ କ'ଣ? ପଇସା ପତ୍ର କିଛି ନାହିଁ। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ଅସମ୍ଭବ ହେଉଛି। ପୁଅର ଚିକିତ୍ସା ପାଇଁ ଅର୍ଥ ବା ଆସିବ କେଉଁଠୁ? ଏଣେ ଡାକ୍ତର ସମୟ ଦେଇଛନ୍ତି, ଠିକ୍ ସମୟରେ ଚିକିତ୍ସା ନ କଲେ କିଛି ବି ହେବନି, କିଛି ବି ଘଟିପାରେ। ତେଣୁ ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀମାନଙ୍କୁ ତାଙ୍କ ପରିବାର ପକ୍ଷରୁ ହାତ ଯୋଡ଼ି ଗୁହାରି କରିଛନ୍ତି, ଯଦି ଆପଣମାନେ କିଛି କିଛି ସାହାଯ୍ୟ କରିବେ, ନିଶ୍ଚୟ ରାଜେଶ ଦାସଙ୍କ ଜୀବନଟି ବଞ୍ଚି ଯାଇପାରିବ। ଯଦି କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ ଓ ଫୋନ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ଦେଇଛୁ, ଯୋଗାଯୋଗ କରିପାରିବେ।
ଆଜି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ଆମ ଘର ପାଖରେ, ମାନେ କଥାରେ ନାହିଁ ନା, ଘର ପାଖ ଲୋକ ଟ୍ରେନ୍ ଫେଲ୍, ସେଇଭଳି ଏତେ ପାଖରେ ରାଜେଶ ଅଛି, ମୁଁ ଜାଣିପାରୁନି। ତାକୁ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତା'ର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ତେଣୁ ଏଇଟା ଆମ ଭଣ୍ଡାରୀପୋଖରୀ ବ୍ଲକର ଖବର। ଭଣ୍ଡାରୀପୋଖରୀ ଆମର ଯେଉଁ ଗୁଣୁପୁର ଜଳମୁଣ୍ଡୁଆ ପଞ୍ଚାୟତରେ ଯାଉଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି, ମୁଁ ମୋ ଫେସବୁକ୍ରେ ସେୟାର କରିଥିଲି, ତା ମିସେସ୍ ସହିତ କଥା ହେଇଥିଲି ଏବଂ ସେ ମେଡ଼ିକାଲ ଯିବ ବୋଲି କହିଥିଲା। ମେଡ଼ିକାଲ ଯେମିତି 2 ଦିନ ଭିତରେ ନଗଲା, ମୁଁ ଆଜି ଏପଟକୁ ଆସିଥିଲି। ଆସିଲି ଆଉ ଆସିଲା ପରେ ଦେଖିଲି ରାଜେଶ ବହୁତ ପରିଚିତ ପିଲା। ତା ମା ଜଣେ 15-20 ବର୍ଷର ଆଶାକର୍ମୀ, ସେ ଜନସେବାରେ ଅଛି। ତେଣୁ ଆମର ସମସ୍ତଙ୍କର ମାନସିକ ରହିବା ଦରକାର, ଆମ ନିକଟରେ ଆମ ଛୁଆଟା। ତେଣୁ ଆମ ଛୁଆଟାକୁ ଆମେ ସମସ୍ତେ ସହଯୋଗ କରିକି ତାକୁ ଯଦି ତା ପାଇଁ ଟିକେ ଟିକେ ଝାଳ ବିନ୍ଦୁଏ ବିନ୍ଦୁଏ ଦେଲେ ବି ସିଏ ଭଲ ହେଇଯିବ। ଯଦି ପ୍ରତି ଲୋକ ଟଙ୍କା ଟଙ୍କାଟେ ଦିଆଯାନ୍ତି ବି, ରାଜେଶ ପାଖରେ 30 ଲକ୍ଷ ଟଙ୍କା ହେଇଯିବ କି 40 ଲକ୍ଷ ଟଙ୍କା ହେଇଯିବ। ତେଣୁ ସିଏ ନିଶ୍ଚିତ ଭାବରେ ଭଲ ହେବ। କେମିତି ଆମ ସମସ୍ତଙ୍କର ପ୍ରୟାସଟା ଆଗେ ରହିବା ଦରକାର। ଫାର୍ଷ୍ଟ ଥିଙ୍ଗସ୍, ଆମେ ସମସ୍ତେ ଟ୍ରାଏ କରିବା, ସମସ୍ତେ ରାଜେଶକୁ ଭଲ କରିବା। ମୁଁ ତାକୁ ଆଜି କମିଟମେଣ୍ଟ କରିକି ଯାଉଛି, ମାସକର ଖର୍ଚ୍ଚ ମାସ ମୋ ଯଦି ମୋ ଘରେ ଯଦି ରହିବ ଭୁବନେଶ୍ୱରରେ, ମୁଁ ତାକୁ ଭଡ଼ା ରଖି ସେମିତି ରଖିମି, ତା ପାଇଁ କିଛି ଖର୍ଚ୍ଚ କରିମି, ମେଡ଼ିକାଲ ବି ତା ପାଖରେ ମୁଁ ଠିଆ ହେମି। ଏଇଟା ମୁଁ କରିବି। ମୁଁ ଏଠି କହିକି କରି ଆଜି ତାକୁ ମୋର ଯାହା ସହଯୋଗ ଯେତିକି କରିବା କଥା ମୁଁ କରିବି। ମା, ବିଲକୁଲ କାନ୍ଦନା, ବିଲକୁଲ କାନ୍ଦିବନି। ମୁଁ ଗୋଟେ ବଡ଼ ଝିଅ ଭଳିଆ ତମ କତିରେ ରହିଲି।
ସ୍ୱଚ୍ଛ ଦିଦି ଆସିଥିଲେ ଆଉ ସେ ତାଙ୍କର ଯାହା ସାହାଯ୍ୟ କରିକି ନେଇଗଲେ। ଆଉ
ଆପଣଙ୍କ ହେଇଛି କ'ଣ?
ମୋର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଫେଲିୟର, ଦୁଇଟାଙ୍କ ଫ୍ରଣ୍ଟ ନଷ୍ଟ ହେଇଯାଇଛି।
ମେଡ଼ିକାଲ ଦେଖେଇଥିଲେ?
ଆଜ୍ଞା।
କେଉଁ ମେଡ଼ିକାଲ?
ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର।
କ'ଣ କହିଲେ?
ସେ କହିଲେ ଏମିତି ଆଉ ଟ୍ରାନ୍ସପ୍ଲାଣ୍ଟ ହେବ, ଏପର୍ଯ୍ୟନ୍ତ ଡାୟାଲିସିସ୍ ଚାଲିଛି, ଟ୍ରାନ୍ସପ୍ଲାଣ୍ଟ ହେବାରେ ପଇସା ପତ୍ର ଅଭାବରୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁନୁ।
କେତେ ଖର୍ଚ୍ଚ ହେବ?
15-20 ଲକ୍ଷ ଖର୍ଚ୍ଚ ହେବ।
ଆଜି ସୁଜାତା ମ୍ୟାଡ଼ାମ୍ ଆସିଥିଲେ?
ଆଜ୍ଞା।
କ'ଣ କହିଲେ ଏବଂ?
ସେ କହିଲେ ଯେ କିଛି ତୁମ ବ୍ୟସ୍ତ ହେବନି, ମୁଁ ତୁମ ପାଖରେ ସାହାଯ୍ୟ କରିବା ପାଇଁ ମୁଁ ଠିଆ ହେଇଛି। କିଛି ଅସୁବିଧା, ଯେତେବେଳେ ଯାହା ଅସୁବିଧା ହେବ ମୋତେ କହିବ, ମୁଁ ତୁମକୁ ଯାଇକି ସାହାଯ୍ୟ କରିବି।
ସ୍ୱାମୀଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ସେଠି ବାହାରେ ଥିଲେ, ସେଠି ତାଙ୍କ ଦେହ ଖରାପ ହେଲା, ସେଠି ଜଣାପଡ଼ିଲା। ତାପରେ ଏଠିକି ଆସିଲା ପରେ ଆମେ ଦେଖେଇଲୁ, ସେଠୁ ଜଣାପଡ଼ିଲା ତାଙ୍କ କିଡ଼ନୀ ଖରାପ ହେଇଯାଇଛି ବୋଲି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛୁ, ସୁଜାତା ଦିଦି ଆସିଥିଲେ, ଆମେ ତାଙ୍କ ବ୍ୟକ୍ତିଗତରେ ସାହାଯ୍ୟ କଲେ। ସେ ବି କଥା ଦେଇଛନ୍ତି ବ୍ୟକ୍ତିଗତ ଭାବରେ ଆମକୁ ସାହାଯ୍ୟ କରିବେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଯେମିତି ମୋ ସ୍ୱାମୀ ଭଲ ହେଇପାରିବେ।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।